ବିପଦ ପରିସ୍ଥିତିକୁ ସାମ୍ନା କରିବା ବେଳେ ଆପଣଙ୍କୁ ସାହସ ଓ ବଳ ଦେଖାଇବାର ଆବଶ୍ୟକତା ଅଛି। ସକାରାତ୍ମକ ବ୍ୟବହାର ଦ୍ୱାରା ଆପଣ ଆରାମରେ ଏହି ବାଧାକୁ ପାର କରିପାରିବେ। ଜମି ଓ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ଭଲ ଅଛି। ନିଜର ପରିବାର ଲୋକଙ୍କ ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଓ ଦୂରଦୃଷ୍ଟିର ଭାବନା ହେବା ଦରକାର, ନା କି ଲୋଭର ବିଷ। ଆଜି ପ୍ରେମର ନିଶାରେ ବାସ୍ତବତା ଓ ସ୍ୱପ୍ନ ମିଶି ଏକା ପରି ଜଣାପଡ଼ୁଛି, ତାହାକୁ ଅନୁଭବ କରନ୍ତୁ। ଆପଣଙ୍କ ବସ ଆଜି ଆପଣଙ୍କ ପ୍ରଶଂସା କରିପାରନ୍ତି। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁ ଉପରେ ଆଜି ଆପଣଙ୍କ ନଜର ହଠାତ୍ ପଡ଼ିବା ଯୋଗୁଁ ଆପଣ ଆପଣଙ୍କର ପିଲାଦିନକୁ ଫେରିଯିବେ ଏବଂ ତା ସହିତ କିଛି ସମୟ କାଟିବାକୁ ଇଚ୍ଛା କରିବେ। ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଆଡ଼ୁ ଗୋଟେ ବିଶେଷ ଉପହାର ମିଳିପାରେ। ମକର ରାଶି, ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଭଲରେ ବ୍ୟବହାର କରନ୍ତୁ, ନଚେତ ଆପଣଙ୍କ ଚାକିରି ଯାଇପାରେ ଓ ଆପଣ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କୁ ନିଜର ଜ୍ଞାନ ଓ ପ୍ରଭାବରେ ଉପଯୋଗ ସମ୍ବେଦନଶୀଳ ଘରୋଇ ବିବାଦକୁ ହଳ କରିବା ପାଇଁ କରିବା ଉଚିତ। ଆଜି ଆପଣ ଆପଣଙ୍କ ପ୍ରକୃତ ପ୍ରେମକୁ ଅତି ମନରେ ପକାଇବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କ ପ୍ରେମ ଜୀବନ ବି ଶୀଘ୍ର ବଦଳିଯିବ। ଆଜି ସେହି ଦିନ ଯେଉଁଥିରେ ଆପଣଙ୍କୁ ନିଜର ବିଶେଷ ଯୋଜନା ଉପରେ ଆଲୋକ ପକାଇବେ ପାଇଁ ବିଶେଷ ଓ ବଡ଼ ଲୋକଙ୍କୁ ଦେଖା କରିବାକୁ ପଡ଼ିବ। ଆଜି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ କୌଣସି ଖରାପ ଖବର ଆସିପାରେ, ଯାହା ଆପଣଙ୍କୁ ବ୍ୟଥିତ କରିବ। ସେ କଥା ଆପଣ ସାରା ଦିନରେ ଭାବିବେ। ଆପଣଙ୍କ ପାଇଁ ଏହା ଏକ ସୁନ୍ଦର ପ୍ରେମ ଭରା ଦିନ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇକି ଟିକେ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ।